ଛେଣ୍ଡିପଦାରେ ଗୋବିନ୍ଦ ନାୟକଙ୍କୁ ଟିକେଟ ଦେବା ପାଇଁ ପିସିସିରେ ଅଭିଯୋଗ କରିଛନ୍ତି ତାଙ୍କ ସମର୍ଥକମାନେ, ଯେଉଁଥିପାଇଁ ଆଜି ଆପଣ ଦେଖୁଥିବେ ଯେ ପିସିସି କାର୍ଯ୍ୟାଳୟ ଆଗରେ ଆସି କଂଗ୍ରେସର ଯେଉଁ ସମର୍ଥକମାନେ ସେମାନେ ହୋ ହଲ୍ଲା କରିଛନ୍ତି, ନାରାବାଜି କରିଛନ୍ତି, କେଉଁ ଉଦ୍ଦେଶ୍ୟରେ ନରୋତ୍ତମ ନାୟକଙ୍କୁ ସେଠାରେ ଟିକେଟ ଦିଆଗଲା। ତେବେ ଆପଣ ଦେଖୁଥିବେ ପ୍ରଥମେ ଆସି ସେମାନେ ହୋ ହଲ୍ଲା କରିଥିଲେ, ପରେ ଆସି ତାଲା ପକାଇଥିଲେ ଏବଂ ପ୍ରଚାର କମିଟିର ବୈଠକ ମଧ୍ୟ ଭିତରେ ଚାଲିଥିଲା। ଏହି ସମୟରେ ମିଟିଂକୁ ବନ୍ଦ କରିବା ପାଇଁ ମଧ୍ୟ ଦାବି କରିଥିଲେ। ଆଜ୍ଞା, ଆପଣମାନେ କେଉଁଠୁ ଆସିଛନ୍ତି, ନିର୍ଦ୍ଦିଷ୍ଟ ଦାବି କ'ଣ ଆପଣଙ୍କର?
ଦେଖନ୍ତୁ, ଆମେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ଆସିଛୁ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆସୁଛି। ତ ଦୀର୍ଘ ବର୍ଷ ଧରି ଯେଉଁମାନେ କଂଗ୍ରେସକୁ ବଞ୍ଚେଇ ରଖିଥିଲେ ଛେଣ୍ଡିପଦାରେ, ପ୍ରତି ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଏଇମାନେ ସବୁ ସଭାପତି, ସେକ୍ରେଟାରୀ, ଏମାନେ ସବୁ ଆଜି ଛେଣ୍ଡିପଦା କଂଗ୍ରେସ ଯଦି ନରୋତ୍ତମ ନାୟକକୁ ଟିକେଟ୍ ଦିଆଯାଏ, ସବୁଦିନ ପାଇଁ ଛେଣ୍ଡିପଦା ମାଟିରୁ ସଫା ହେଇଯିବ। କାହିଁକି
ଆପଣ ଆଉ ଗୋଟେ କଥା ଯେ ଆପଣ କହୁଥିଲେ ଯେ ଯେଉଁ ଗୋବିନ୍ଦ ନାୟକ ସେ ବି ମଧ୍ୟ 19 ନିର୍ବାଚନ ପରେ ବିଜେପିରୁ ଆସିକି ମିଶିଛନ୍ତି କଂଗ୍ରେସରେ, ତେଣୁ ଆପଣ କେଉଁ ଯୁକ୍ତିରେ କହୁଛନ୍ତି ତାଙ୍କୁ ଟିକେଟ ଦିଆଯିବ, କାହିଁକି ନରୋତ୍ତମ ନାୟକଙ୍କ ଟିକେଟ କଟାଯିବ?
ନରୋତ୍ତମ ନାୟକ ଆମେ ତାକୁ ଚିହ୍ନି ନାହୁଁ। ସେ ନରୋତ୍ତମ ରାଜ ରହିଲେ ଭୁବନେଶ୍ୱରରେ, ନରୋତ୍ତମ ନାୟକ ରହିଲେ ଭୁବନେଶ୍ୱରରେ, ତେଣୁ ଆମେ ତାକୁ କେବେ ଚିହ୍ନିନୁ। ଯେତେବେଳେ 19 ନିର୍ବାଚନ ହେଉଥିଲା, ଏଇ ନରୋତ୍ତମ ନାୟକ ପେପର ବାଲାଟ ସବୁ ଚିରି ଯାଉଥିଲେ, ତେଣୁ ତାକୁ କାହିଁକି ଦିଆଯାଇଯିବ? ତେଣୁ ଆମର ଦରକାର କଂଗ୍ରେସ କିଏ ଉଠେଇছে? ଏଇ ଗୋବିନ୍ଦ ଭାଇ କଂଗ୍ରେସ ଉଠେଇଛି।
ମାନେ ଆମେ ଦେଖୁଥିଲୁ ଯେତେବେଳେ ପ୍ରଚାର କମିଟି ବୈଠକ ଚାଲିଛି, ଭକ୍ତ ଦାସ ଅଛନ୍ତି, ପଞ୍ଚାନନ କାନୁନଗୋ ଅଛନ୍ତି, ନବଜ୍ୟୋତି ପଟ୍ଟନାୟକ ଅଛନ୍ତି, ଯେଉଁମାନେ ସିନିୟର ଲିଡର ମାନେ ଅଛନ୍ତି, ସେତେବେଳେ ମଧ୍ୟ ଆପଣ ନାରାବାଜି କଲେ, ମିଟିଂ ବନ୍ଦ କରିବା ପାଇଁ ଦାବି କଲେ, କ'ଣ ହେଲା ତା ଭିତରେ ଗଣ୍ଡଗୋଳ?
ସେ ମୋତେ କହିଲେ, ମୋତେ ଡାକି ଆଣିଲେ, ମିଟିଂଟା ଚାଲିଛି, ପ୍ରେସ୍ ମିଟିଂ ଚାଲିଛି, ଏବେ ବନ୍ଦ ଥାଉ, ତାପରେ କଥାବାର୍ତ୍ତା ହଉ। ତେଣୁ ମୋତେ ଆଣାଇ ଘରେ ବସେଇ ଦେଲେ। ମୁଁ ଆଉ ତାକୁ ବେଶୀ କିଛି ଜାଣିପାରିଲିନି। ଆମେ ଯେଉଁ ଚାହିଁବୁ ଏ ମିଟିଂ ବନ୍ଦ କଲେ ଆମେ ଫଳାଫଳ ପାଇପାରିବୁ।
ଆପଣ ଏଠି ତାଲା ପକେଇବା ଏବଂ ଯେଉଁ ତାଲା ପକେଇ ଯେଉଁ ଦାବି ପାଇଁ ଆସିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କାହାକୁ ଜଣାଇବା ପାଇଁ ଆପଣ ଆସିଛନ୍ତି?
ଆମେ ନିର୍ଦ୍ଦିଷ୍ଟ ଜଣେଇଛୁ ଆମର ପିସିସି ସଭାପତି ଆମେ ଧରିଥିଲୁ। ତେଣୁ ପିସିସି ସଭାପତି କାହିଁକି ଲୁଚି ରହିଛନ୍ତି? ଏଇ ତାଙ୍କ ତାଲା ଚାଲା ପାଇଁ, ତାଙ୍କ ଗୃହ ବୋକ୍ଚା ବୁଝି ଚପଲ ବି ତାଙ୍କ ପାଇଁ। ଆମର ଦରକାର କଂଗ୍ରେସ ଦରକାର ଗୋବିନ୍ଦ ଭାଇ ନାୟକ।
କେଉଁ ଆଧାରରେ ଆଜ୍ଞା ସିଲେକ୍ସନ କରାଗଲା? ଆପଣମାନେ ଯେଉଁ ଆନ୍ଦୋଳନ କରିଛନ୍ତି, କେଉଁ ଆଧାରରେ ନରୋତ୍ତମ ନାୟକଙ୍କୁ ସିଲେକ୍ସନ କରାଗଲା?
ଏ ହେଉଛି ଆଜ୍ଞା ପିସିସିର କାର୍ଯ୍ୟକ୍ରମ, ଏ ହେଉଛି ପିସିସିର କାର୍ଯ୍ୟକ୍ରମ। ସେ କେଉଁଭଳି ଭାବରେ ଏଇ ଯେଉଁ ସିଲେକ୍ସନ କରିଛନ୍ତି ଆମେ ମଧ୍ୟ ବି କହିପାରିବୁନି, କିନ୍ତୁ ଗୋବିନ୍ଦ ନାୟକ ଯେ ଦିନଠୁ ଦଳରେ ଆସି ସହଯୋଗ ଯୋଗ ଦେଲେଣି, ସେଇ ଦିନର ତାର ଆମର ଯେଉଁ ପିସିସି ତରଫରୁ ଯେତେ କାର୍ଯ୍ୟକ୍ରମ ହେଇଛି ସବୁଥିରେ ଲୋକମାନଙ୍କ ସହାୟତାରେ ସବୁ କାର୍ଯ୍ୟକ୍ରମ ମଧ୍ୟ ସେ କରିଚାଲିଛନ୍ତି। ଆଉ ଲୋକମାନଙ୍କୁ ବିଭିନ୍ନ ସମୟରେ ସେ ଜଣ ହେଉଛନ୍ତି ସ୍ୱେଚ୍ଛାସେବୀ ଲୋକ, ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ସେ ମଧ୍ୟ ବି ସହଭାଗୀ ହୁଅନ୍ତି। ଯେକୌଣସି ମେଳା ମହୋତ୍ସବ ଅନୁଷ୍ଠାନ
ଆଧାରରେ ଦେଲେ ବର୍ତ୍ତମାନ ନରୋତ୍ତମ ନାୟକଙ୍କୁ, କେଉଁ ଆଧାରରେ ତାଙ୍କୁ ବେଶ କରିକି ଦିଆଗଲା? ଆପଣଙ୍କ ପାଖରେ ସେମିତି କିଛି ଖବର ଅଛି?
ସେ ବିଷୟରେ ଆମେ ଆଜ୍ଞା କହିପାରିବୁନି, କାରଣ ଆମେ ହେଉଛୁ ସାଧାରଣ ଜଣେ କର୍ମୀ। ଆମେ ତେଣୁକରି ଭୁବନେଶ୍ୱର ସହିତ ଏ ଯେଉଁ ଇଏ ପିସି ସହିତ ସେ କ'ଣ ଡିଲ୍ ହେଲା ସେ ବିଷୟରେ ଆମେ କିଛି କହିପାରିବୁନି।
ଆପଣ କ'ଣ ଏହା ଭାବୁଛନ୍ତି ଡିଲ୍ ହେଇଗଲା ବୋଲି?
ହେଇଥାଇପାରେ,
ପୁରା ଡିଲ୍ ହେଇଛି, ନିଶ୍ଚିତ ଡିଲ୍ ହେଇଛି ବୋଲି ତାକୁ ଚିହ୍ନା ଦେଇଛି। ଆମେ ତାକୁ ଚିହ୍ନି ନାହୁଁ ଜୀବନରୁ। ସେ ତାଙ୍କ ନରୋତ୍ତମ ଦାସକୁ ଆମେ କେବେ ଛେନି ପୁରା ମାଟି ବି ଜାଣନ୍ତି। ସେ ଗୋଟେ ମିଟିଂ ନାହିଁ, ଦଳ ନାହିଁ, କିଛି ନାହିଁ, ଦଳ ବଳ ତାକୁ କାହିଁକି ଦିଆଯିବ ଟିକେଟ? ସେ ଆମେ ଯେତିଟା ଦଳ କରିଛୁ, ଯେତେ ମିଟିଂ କରୁଛୁ, ଯାହା କରୁଛୁ, ସେ କରିଛନ୍ତି କି? ତେଣୁ ଭାଇ ଆମେ ଏତି ଯେଉଁ ତମ କ'ଣ କାହିଁ ସେ ଭାଇକି ନିମନ୍ତ୍ରଣ କରୁଛି, ତମେ ବନ୍ଦ ମିଟିଂ ବନ୍ଦ କରାଯାଉ।
ଆପଣ ଶୁଣୁଥିଲେ ଯେ ଇଏ ହେଉଛନ୍ତି ଛେଣ୍ଡିପଦାରୁ ଆସିଥିବା ଗୋବିନ୍ଦ ନାୟକଙ୍କ ସମର୍ଥକମାନଙ୍କର ପିସିସି ଆଗରେ ବିକ୍ଷୋଭ ଏବଂ ନାରାବାଜି। ସିଧାସଳଖ ଭାବରେ ସେମାନେ କହିଛନ୍ତି ନରୋତ୍ତମ ନାୟକଙ୍କୁ ଯାହାକୁ ଟିକେଟ୍ ଦିଆଯାଇଛି, ଇଏ କେଉଁ ଆଧାରରେ ତାଙ୍କୁ ଟିକେଟ୍ ଦିଆଗଲା, ଏହା ପଛରେ ଚଞ୍ଚକତା କରାଯାଇଛି ଏବଂ ଏଭଳି ଏକ ସଙ୍ଗୀନ ଅଭିଯୋଗ କରି ସେମାନେ କଂଗ୍ରେସ ଭବନ ଘେରାଉ କରିଛନ୍ତି। ଏବଂ ଭିତରେ ଚାଲିଥିବା ପ୍ରଚାର କମିଟି ବୈଠକରେ ଭକ୍ତ ଦାସ, ନବଜ୍ୟୋତି ପଟ୍ଟନାୟକ, ପଞ୍ଚାନନ କାନୁନଗୋଙ୍କ ଭଳି ବରିଷ୍ଠ ନେତାମାନେ ଥିବାବେଳେ ଏମାନେ ମିଟିଂ ଭିତରକୁ ପଶି ହୋ ହାଲା କରିଛନ୍ତି, ମିଟିଂ ବନ୍ଦ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ତେବେ ଶେଷରେ ସେମାନେ ପିସିସିର ମୁଖ୍ୟ ଗେଟ୍ରେ ତାଲା ପକାଇଛନ୍ତି। ତେବେ ଅଭିଯୋଗ କରିଛନ୍ତି ଯେଉଁ ଟିକେଟ୍ ଦିଆଯାଇଛି ନରୋତ୍ତମ ନାୟକଙ୍କୁ ତା ପୁନର୍ବିଚାର କରାଯାଇ ଗୋବିନ୍ଦ ନାୟକଙ୍କୁ ଟିକେଟ୍ ଦିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।